ଅକସ୍ମାତ୍ ଲାଗିଲା ନିଆଁ। ରାତି ପ୍ରାୟ 1:30। ସର୍ଟ ସର୍କିଟ ଯୋଗୁଁ ଲାଗିଥିଲା ନିଆଁ। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଅଞ୍ଚଳରେ ଥିବା ଏକ ଗୋଦାମର। ମଧ୍ୟରାତ୍ରିରେ ଅକସ୍ମାତ୍ ଗୋଦାମରେ ଲାଗିଲା ନିଆଁ। ଚାହୁଁ ଚାହୁଁ ଗୋଦାମରେ ଥିବା 3ରୁ 4 ଲକ୍ଷ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଗଲା। ଭାଗ୍ୟବଶତଃ ଗୋଦାମରେ କେହି ନଥିବାରୁ କୌଣସି ଜୀବନ କ୍ଷତି ନ ହୋଇଥିବା ଜଣାପଡ଼ିଛି। ସଙ୍ଗେ ସଙ୍ଗେ ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ।
ଆସିଷ୍ଟାଣ୍ଟ ଫାୟାର ଅଫିସର ପ୍ରକାଶ କୁମାର ଜେନା, ବାରିପଦା। ଆଉ ଆମେ 1:30 ସମୟରେ, ଯେଉଁ ରାତ୍ରି 1:30 ସମୟରେ ଆମେ କଲ୍ ପାଇଲୁ, ଫାୟାର କଲ୍ ହୋଇଛି ବୋଲି। ତେଣୁକରି ଆମେ ସାଙ୍ଗେ ସାଙ୍ଗେ ଆମର ଗାଡ଼ି, ପମ୍ପ, ଷ୍ଟାଫଙ୍କ ସହିତ ଆମେ ସ୍ପଟକୁ ଆସିଲୁ। ସ୍ପଟରେ ଆସି ଦେଖିଲା ପରେ ମାନେ ସ୍ଥିତି ପୁରା ସଙ୍ଗୀନ ଅବସ୍ଥାରେ ଅଛି। ମାନେ ଚାରିପଟରେ ଗ୍ୟାସ୍ ଏବଂ ଆମେ ତା ଭିତରକୁ ପଶିବା ବହୁତ କଷ୍ଟକର ଥିଲା। କିନ୍ତୁ ଆମେ ତାକୁ ପାଣି ମାରିକି, ଯେଉଁ ଆମର ସ୍ମୋକକୁ ଡିସ୍ପର୍ସ କରି, ଯେଉଁ ଗ୍ୟାସ୍ ଫ୍ୟାସ୍ ଥିଲା ସବୁ ଡିସ୍ପର୍ସ କରି ଭିତରକୁ ପଶିଲୁ। ଏବଂ ତା ବ୍ୟତୀତ ଆମେ ଯେଉଁ ଭିତରେ ସବୁ ଛୋଟ ଛୋଟ ରୁମ୍ ଅଛି, ମାନେ ଏଗୁଡ଼ା ସବୁ ବଙ୍କର ଟାଇପ୍ର ରୁମ୍, ମାନେ ନୋ ଭେଣ୍ଟିଲେସନ୍ ନା ନ୍ୟାଚୁରାଲ୍ ଭେଣ୍ଟିଲେସନ୍ କିଛି ନାହିଁ। ଯାହାଫଳରେ ଗ୍ୟାସ୍ ଗୁଡ଼ା ସବୁ କ୍ଲୋଜ୍ ଅବସ୍ଥାରେ ଥିଲା, ମାନେ ଭେରି ଟାଇଟ୍ ଅବସ୍ଥାରେ ଥିଲା। ଆମେ ତ ସବୁ ଭେଣ୍ଟିଲେସନ୍ ପାଇଁ ମାନେ ପ୍ରଥମେ ସ୍କାଇଲାଇଟ୍ ଭାଙ୍ଗିଲୁ, ଝରକା ଭାଙ୍ଗିଲୁ। ତାପରେ ଗ୍ୟାସ୍ ଗୁଡ଼ା ବାହାରି ସାରିଲା ପରେ ଆମେ ପାଣିକି ସ୍ପ୍ରେ କରି ତା ଭିତରକୁ ପଶିଲୁ। ଏବଂ ଆମେ ଷ୍ଟାଫଙ୍କ ସହିତ, ଆମର ଯେଉଁ ଅଛନ୍ତି 5 ଜଣ ଷ୍ଟାଫ୍ ଆସିଥିଲୁ, ବହୁତ କଷ୍ଟରେ ପଶିକି ତା ଭିତରେ ପାଣି ମାରିକି ନିଆଁ ଲିଭା ବର୍ତ୍ତମାନ ପାଇଁ ଚାଲିଛି। ଆପଣମାନେ ଦେଖୁଛନ୍ତି। ଆହୁରି ପ୍ରାୟ 2-3 ଘଣ୍ଟା ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିବାକୁ ଗଲେ ଟାଇମ୍ ଲାଗିବ। ନ୍ୟାସନାଲ୍ ବିଲ୍ଡିଂ କୋଡ଼୍ ଅଛି, ସେ ଅନୁସାରେ ବିଲ୍ଡିଂ ତିଆରି ହୋଇନାହିଁ। ତା ଭିତରେ ଯେଉଁ ପ୍ରପର୍ ନ୍ୟାଚୁରାଲ୍ ଭେଣ୍ଟିଲେସନ୍ ନାହିଁ କି ଆର୍ଟିଫିସିଆଲ୍ ଭେଣ୍ଟିଲେସନ୍ ନାହିଁ ଏବଂ ଘର ଗୁଡ଼ିକ ପ୍ରାୟ ସବୁ ବଙ୍କର ଟାଇପ୍ର ହେଇଛି। ତା ଭିତରୁ ପ୍ରବେଶ କରି ଆମ ପାଇଁ ବହୁତ କଷ୍ଟକର।
ମୋ ନାମ ହେଲା ସ୍ୱାଧୀନ କୁମାର ମହାକୁର। ଏଠି ରାତି ଠିକ୍ 12:30ରୁ 1 ଭିତରେ ସର୍ଟ ସାର୍କିଟ୍ ଲାଗିଗଲା ନିଆଁ ଆଜ୍ଞା। ଏଠି ଜଣେ ଷ୍ଟାଫ୍ ରୁହନ୍ତି। ସେ ଯେତେବେଳେ ରାତିରେ ଉଠିବା ପାଇଁ, ବାହାରକୁ ଉଠିବା ପାଇଁ ଗଲେ, ଦେଖିଲେ ଯେ ସେମାନେ ଯେ ଏଠି ଧୂଆଁ ବାହାରୁଛି। ଧୂଆଁ ବାହାରିଲା ବେଳକୁ ସେ ସେଠି ପୋଲିସ ଲୋକକୁ ଡାକି ପଠେଇଲେ, ଆମକୁ ସବୁ ଫୋନ୍ ଫାନ୍ କଲେ। ଆମେ ତୁରନ୍ତ ସବୁ ପହଞ୍ଚିଗଲେ। ପହଞ୍ଚିଲା ବେଳକୁ ପୁରା ନିଆଁ ଲାଗିକି ପୁରା ଭୟ ହେଇକି ପୁରା ଜଳୁଛି। ଫାୟାର ବ୍ରିଗେଡ଼କୁ ଫୋନ୍ କରାଗଲା, ସାଙ୍ଗେ ସାଙ୍ଗେ ସେମାନେ ବି ପହଞ୍ଚିଲେ ତୁରନ୍ତ। ତାଙ୍କ ରେସ୍କ୍ୟୁ କାମ ଯଦି କରିବା କଥା କଲେ। କିନ୍ତୁ ଏତେ ଜୋର ନିଆଁ ଲାଗିଛି, ଏପର୍ଯ୍ୟନ୍ତ ସେ ସରିଛି, ଚାଲିଛି ବର୍ତ୍ତମାନ।
କେତେ ଟଙ୍କାର କ୍ଷୟକ୍ଷତି ହେଇଛି ବୋଲି ଆପଣ ଭାବୁଛନ୍ତି?
ପ୍ରାୟ 3ରୁ 4 ଲକ୍ଷ ଭିତରେ ହେଇଯିବ। ଆକଳନ ତ କରିହେବନି। ଫେର ଆହୁରି ଭିତରେ କ'ଣ ହେଇଛି କିସ ନାହିଁ, ଆମେ ତ ପୁରା ଟୋଟାଲ୍ ଜାଣିପାରୁନୁ। ଭିତରେ ତ ଏପର୍ଯ୍ୟନ୍ତ ପଶି ପାରୁନୁ ଆମେ। ଭିତରେ ପଶିଲେ ଯାଇକି ଜଣାଯିବ କ'ଣ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଆକଳନ କରୁଛୁ, 3ରୁ 4 ଲକ୍ଷ ଭିତରେ କ୍ଷତି ହେଇଛି।
କେତେ ମାଲ ଥିଲା, କେତେ କ'ଣ ଥିଲା ଆଉ କ'ଣ କାମ ଚାଲିଥିଲା?
କାମ ଏଠି ଆଜ୍ଞା ଆମର ସବୁ ବୋଟଲ ୱାଶ୍ ହେଉଛି, ସବୁ ଲିକର ବୋଟଲ ୱାଶ୍ ହେଉଛି। ସେ ୱାଶ୍ ହେଇକି ସବୁ ଫ୍ୟାକ୍ଟ୍ରି ଯାଉଛି। 60-70 ଜଣ ଲେବର କାମ କରୁଛନ୍ତି ସମସ୍ତେ। 8ଟାରୁ 5ଟା ପର୍ଯ୍ୟନ୍ତ କାମ କଲେ, ତାପରେ ସମସ୍ତେ ଯେ ଯାହାର ଘରକୁ ପଳାନ୍ତି। ଏସବୁ କାମ ଆମର। ଆଉ